ହାଇ, ମୁଁ ସୁଶାନ୍ତ ସାର୍। ଆଜି ତୁମକୁ ପିଲେ କହିବି ଫ୍ରେସନେଲ୍ସ ଇକ୍ୱେସନ୍ର ସେକେଣ୍ଡ କେସ୍, ଅର୍ଥାତ୍ when electric field vector E is parallel to the plane of incidence. ଏହା ପୂର୍ବରୁ କେସ୍ 1 ପଢ଼ିଥିଲୁ, electric field vector perpendicular to the plane of incidence. ଆଜି କହିବି ତାର ସେକେଣ୍ଡ କେସ୍, ଅର୍ଥାତ୍ electric field vector parallel to the plane of incidence. ଦେଖ ପିଲେ, ୟା ପୂର୍ବର ଭିଡ଼ିଓ ଯଦି ଦେଖିଥିବ ଜାଣିପାରିବ ଭଲ ଭାବରେ ତାର ଡାଇଗ୍ରାମଟି ୟାର ଡାଇଗ୍ରାମ ସହିତ ସମାନ। ଏହା ହେଉଛି ଗୋଟିଏ ମିଡ଼ିୟମ୍, ଏହା ହେଉଛି ଫାର୍ଷ୍ଟ ମିଡ଼ିୟମ୍ ଏବଂ ଏହା ହେଉଛି ଯଦି ସେକେଣ୍ଡ ମିଡ଼ିୟମ୍, ତେବେ ଏଠାରେ ହେଉଛି ଇଏ ହେଉଛି ଇନସିଡେନ୍ସରେ, ଇଏ ହେଉଛି ରିଫ୍ଲେକ୍ଟେଡ଼ରେ ଏବଂ ଇଏ ହେଉଛି ଟ୍ରାନ୍ସମିଟେଡ଼ରେ। ତା ବିଷୟରେ ଯଦି ମୁଁ କହିବି, ଏଠି ଆମେ କ'ଣ କହିବା ନା, in this case the electric field vector of three waves are parallel to the plane of incident. ଯାହାକି ଆମେ ପ୍ରଥମରୁ ମୁଁ କେସ୍ କହିଲି ଯେ କେସ୍ 2ରେ ମୁଁ କ'ଣ କହିଲି ଯେ ଏଟା parallel to the plane of incidence. ତାପରେ ଦେଖ, in this case magnetic field vector can be express as tangential component. ତେବେ ପିଲେ ଏଇଟା ଆମେ କେମିତି ଲେଖିପାରିବା? ଏଇଟା ପିଲେ ଲେଖିପାରିବା H0 I minus, ଏଇଟା ସରି ଟିକିଏ ମିଷ୍ଟେକ୍ ହେଇଯାଇଛି, ଏଇଟା ମାଇନସ୍ ଟିକେ କରେକ୍ସନ୍ କରିଦେବେ, H0 I minus H0 R equal to H0 T. ୟା ପୂର୍ବର ଯାହା ଆମେ ପଢ଼ିଥିଲୁ ଏଠାରେ ଠିକ୍ ତାର ଅପୋଜିଟ୍। ଦେଖ, ସେଠାରେ ଦେଖିବ ଯଦି ଥିଲା କ'ଣ ନା E0 I minus E0 R equal to E0 T. ତ ଏଠାରେ H0 I plus H0 R is equal to H0 T. ଏହାକୁ ଇକ୍ୱେସନ୍ 1 ଦେଇଦିଅନ୍ତୁ। ତାପରେ ଯଦି ଆମେ ଦେଖିବା tangential component of electric field, tangential component of electric ଫିଲ୍ଡରେ ଆମେ କହିପାରିବା ଯେ E0 I cos theta I plus E0 R cos theta R equal to E0 T cos theta T. ୟାକୁ ସେକେଣ୍ଡ ଇକ୍ୱେସନ୍ ଦେଇଦିଅ। ଯଦି ୟା ପୂର୍ବ ଭିଡ଼ିଓ ଦେଖିନ, ଯାଇକି ଦେଖିନିଅ, ତେବେ ଭଲ ଭାବରେ ବୁଝିପାରିବ। ଦେଖ ପିଲେ, ଏଇଠି ଯଦି ଏହି ଇକ୍ୱେସନ୍ 2ରୁ ଇକ୍ୱେସନ୍ 2କୁ ଦେଖ ଆଉ ଥରେ, ଏଇ ଇକ୍ୱେସନ୍ 2ରୁ ମୁଁ ଯଦି E0 ଟି ବାହାର କରିବି ତେବେ କ'ଣ ହେବ ନା ଏହି କସ୍ ଥିଟା ଟିଟିକୁ ଏ ଲେଫ୍ଟ ସାଇଡ଼କୁ ନେଇକି ମୁଁ ଦୁଇଟି ଯାକ ଟର୍ମରେ ହରଣ କରିଦେବି। ସେଇଆ କରାହେଇଛି କି ନାହିଁ ପିଲେ ଦେଖ, ଏଇଠି E0 ଟି ସମାନ କ'ଣ କରାଗଲା ନା E0 I cos theta I by cos theta t plus E0 R cos theta R by cos theta t. ଏଇଠି ଥିଲା cos theta R divided by cos theta t. ଏଇ cos theta ଟିଟା ଉଭୟ ଟର୍ମରେ ଡିଭାଇଡ଼ କରାଗଲା। କିନ୍ତୁ ପିଲେ, ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଆମେ ଜାଣିଛୁ H0 I equal to କ'ଣ। H0 ଆଇକୁ ଆମେ ଏମିତି ଆକାରରେ ଲେଖିପାରିବା ଏପ୍ସାଇଲନ୍ 1 mu 1ର root over by mu 1 H0 I, sorry, E0 I, E0 I. ତେବେ ସେମିତି H0 R equal to କ'ଣ ଲେଖିପାରିବା? H0 R, R ମଧ୍ୟ ଇଏ ହେଉଛି ସେଇ ପ୍ରଥମ ମିଡ଼ିୟମରେ ଥିଲା, ତେଣୁକରି ଲେଖିପାରିବା epsilon 1 mu 1ର root over by mu 1 into E0 R, E0 R. ସେମିତି H0 T, H0 T ପିଲେ କ'ଣ ହେବ ନା ଏପ୍ସାଇଲନ୍ 2 mu 2ର root over by mu 2 E0 T. ସେ ସେମ୍ ପ୍ରୋସିଡ଼ିଓରରେ ହେଉଛି, ଲକ୍ଷ୍ୟ କରିବ, ସେମ୍ ପ୍ରୋସିଡ଼ିଓରରେ ହେଉଛି। ତ ପିଲେ, ଏହି ଭ୍ୟାଲୁକୁ ଯଦି ଆମେ ଏବେ ପୁଟ୍ କରିବା ଇକ୍ୱେସନ୍ 1ରେ, ଦେଖ ପିଲେ, ଇକ୍ୱେସନ୍ 1 ଥିଲା ନା ନାହିଁ? ଏହା ଇକ୍ୱେସନ୍ 1 ଥିଲା। ତ ଏବେ ମୁଁ H0 I, H0 T, H0 R ଏବଂ H0 ଟିର ମାନ ବି ପୁଟ୍ କରିଦେବି। ଏଇଠି ମୁଁ କହିଛି ମାଇନସ୍ ବସେଇବ। ତେବେ ଦେଖ ପିଲେ, ଏଠି କ'ଣ ହେଇଯିବ? ଏହା ଭ୍ୟାଲୁ ପୁଟ୍ କଲା ପରେ ଏହା ଆସିଯିବ। ଦେଖ, ଏହା ଆସିଗଲା। ତାପରେ ପିଲେ କ'ଣ କରିବ ନା ଦେଖ ପିଲେ, ତମେ ଜାଣିଛ ପ୍ରଥମରୁ ପଞ୍ଚମ ଶ୍ରେଣୀରୁ ପାଠ ପଢ଼ି ଆସିଛ, 2 ଇକ୍ୱାଲ୍ ଟୁ କ'ଣ ନା √2 ଇଣ୍ଟୁ √2। ସେମିତି ତେବେ ପିଲେ ମ୍ୟୁ ୱାନ୍କୁ ମୁଁ ଲେଖିପାରିବି ମ୍ୟୁ ୱାନ୍ର ରୁଟ୍ ଓଭର ଇଣ୍ଟୁ ମ୍ୟୁ ୱାନ୍ର ରୁଟ୍ ଓଭର। ତେବେ ପିଲେ, ଉପର ଗୋଟେ ତଳ ଗୋଟେ କଟିଗଲେ ଆଉ ତଳେ ରହିବ କ'ଣ? ଉପରେ କଟିଗଲା ମ୍ୟୁ ୱାନ୍ର ରୁଟ୍ ଓଭର, ଉପରେ ରହିଲା ଏପ୍ସାଇଲନ୍ ୱାନ୍ର ରୁଟ୍ ଓଭର ବାଇ ତଳେ ରହିଯିବ ମ୍ୟୁ ୱାନ୍ର ରୁଟ୍ ଓଭର। ସେମିତି କରାହେଇଛି। ଦେଖ ପିଲେ, ସେମିତି କରାହେଇଛି। ଏଠି ବି ଆମେ ଯଦି ସେମିତି ଦେଖିବା, ଉପରେ ମ୍ୟୁ ୱାନ୍ର ରୁଟ୍ ଓଭର ଏବଂ ତଳେ ମ୍ୟୁ ୱାନ୍ର ରୁଟ୍ ଓଭର ଇଣ୍ଟୁ ମ୍ୟୁ ୱାନ୍ର ରୁଟ୍ ଓଭର, ସେ ଭିତରୁ ଗୋଟିଏ କଟିଗଲେ ଆଉ ଗୋଟିଏ ରହିବ। ତେବେ ସେହିପରି ଲେଖା ହେଇଛି, ସେହିପରି କରାଗଲା ଏବଂ ଯାହା ମିଳିଲା ତାକୁ ଆମେ ଦେଲୁ ଇକ୍ୱେସନ୍ 4। ଇକ୍ୱେସନ୍ 4 ଦେଲା ପରେ ପିଲେ ଦେଖ, now putting the value of equation 3 in equation 4. Equation 3 ରେ ଯେଉଁ ଭ୍ୟାଲୁ ଆମେ ପାଇଥିଲୁ, ଇକ୍ୱେସନ୍ 3 କୁ ଦେଖ ପିଲେ, ଏଠାରେ ଯେଉଁ ଭ୍ୟାଲୁ ପାଇଥିଲୁ, କାହାର ଭ୍ୟାଲୁ ନା ଇ ଜିରୋ ଟିର ଭ୍ୟାଲୁ ପାଇଥିଲୁ। ସେଇ ଇ ଜିରୋ ଟିର ଭ୍ୟାଲୁକୁ ଆମେ ଯଦି ଇକ୍ୱେସନ୍ 4ରେ ପୁଟ୍ କରିବା, ତେବେ କ'ଣ ପାଇବା ପିଲେ? ଏଇଠି କେବଳ ଇ ଜିରୋ ଟିର ମାନଟା ଆମେ ପୁଟ୍ କରିଦେବା। ଦେଖ, ଏଠାରେ ପୁଟ୍ କରାହେଇଛି ଇ ଜିରୋ ଟି, ଇ ଜିରୋ ଟିର ମାନ ଏଇଠି ବସାଗଲା, ଇ ଜିରୋ ଟିର ମାନ ବସାଗଲା। ତାପରେ ଦେଖ ପିଲେ, ଏଇଟା ସ୍କୋୟାର ବ୍ରାକେଟ୍ ଭିତରେ ଅଛି, ତ ଇଏ ତେବେ ଏଇ ଟର୍ମ ସହିତ ପ୍ରଥମେ ୟା ସହିତ, ପୁଣି ତାପରେ ୟା ସହିତ ଗୁଣନ ହେବ କି ନାହିଁ, ସେଇଆ କରାହେଇଛି। ଦେଖ ପିଲେ, ସେଇଆ କରାହେଇଛି। ଏଇ ଯେଉଁ ଏପ୍ସାଇଲନ୍ ଟୁ ବାଇ ମ୍ୟୁ ଟୁର ରୁଟ୍ ଓଭରକୁ ଦୁଇଥର, ୟା ସହିତ ଥରେ ଏବଂ ସେକେଣ୍ଡ ଟର୍ମ ସହିତ ଥରେ ଗୁଣନ କରାଗଲା। ଦେଖ ପିଲେ, ତାପରେ ଗୁଣନ କରାଗଲା ପରେ ଆମେ ଏଇସବୁ ପାଇବୁ। ତାପରେ ଯଦି ଦେଖିବ ପିଲେ, ତାପର ଷ୍ଟେପ୍ରେ କ'ଣ କରାଗଲା ନା ଆଇ ଟର୍ମକୁ ଗୋଟିଏ ପାଖକୁ ନେଇଗଲା ଆଉ ଆର୍ ଟର୍ମକୁ ଗୋଟିଏ ପାଖକୁ ନେଇଗଲୁ। ତେବେ ଦେଖ ପିଲେ, ଆମେ ଏଇସବୁ ପାଇବୁ। ଯଦି ସେମିତି କରିବୁ, ଆମେ ଏମିତି ପାଇଲୁ। ଏମିତି ପାଇଲା ପରେ ଦେଖ, ଇ ଜିରୋ ଆର୍କୁ କମନ୍ ନେଇକି ଲେଖିଦେବା ସ୍କୋୟାର ବ୍ରାକେଟ୍ରେ, ଆଉ ଯାହା ରହିଲା ଲେଖିଦେଲେ। ଏପଟେ ସେମିତି ଇ ଜିରୋ ଆଇକୁ ଯଦି ଆମେ କମନ୍ ନେଇନେଲୁ, ଆଉ ଯାହା ରହିଲା ତାକୁ ସ୍କୋୟାର ବ୍ରାକେଟ୍ରେ ଲେଖିଦେଲୁ। ଏତିକ ପିଲେ ଜାଣିପାଇଲ ଆରାମସେ, କିଛି କଷ୍ଟ ନାହିଁ। ତାପରେ ଦେଖ ପିଲେ, ଯଦି ମୁଁ ଏଇଠି କରିବି E zero R by E zero R by E zero I, ତେବେ କ'ଣ ହେବ ପିଲେ ନା ଏହି ଇ ଜିରୋ ଆଇଟାକୁ ମୁଁ ଏଇଠି ଆଣିକି ହରଣ କଲି ଏବଂ ଏଇ ମାନଟାକୁ ନେବି କ'ଣ ଏପଟକୁ ନେଇ ଆସିବି। ତେବେ ଏଇପଟେ ଆସି ଡିଭାଇଡ଼ ହେଇଯିବ, ଏଇଟା ସହିତ, ଏଇ ମାନଟା ସହିତ ଡିଭାଇଡ଼ ହେଇଯିବ। ଦେଖ ପିଲେ, ସେଇଆ କରାହେଇଛି। ଭଲସେ ଟିକିଏ ଲକ୍ଷ୍ୟ କର ପିଲେ, ଏଠି କ'ଣ କରାଗଲା ନା ଏହି ଇ ଜିରୋ ଆର୍ ପାଖରେ ୟାକୁ ନେଇକି ଡିଭାଇଡ଼ କରାଗଲା ଏବଂ ଏଇ ମାନଟାକୁ ଏପଟକୁ ଆଣିକି ଡିଭାଇଡ଼ କରାଗଲା। ତେବେ ଦେଖ, ସେଇଆ ହିଁ ଅଛି ଏବଂ ତାକୁ ଇକ୍ୱେସନ୍ 5 ଦେଲୁ, ଇକ୍ୱେସନ୍ 5 ଦେଲୁ। ତାପରେ ପିଲେ, ତାପର ଷ୍ଟେପକୁ ଦେଖ, ଏଇଠି କ'ଣ କରିବା ନା ପିଲେ, ମୁଁ ଏଇଠି ଟିକେ ଆଉ ଟିକେ ପୂର୍ବ ପାଠ ମନେ ପକାଇଦେବି, ପଞ୍ଚମ ଶ୍ରେଣୀ ପାଠ ମନେ ପକାଇଦେବି। ଯଦି A minus B by C ରହିଥାଏ, ତେବେ ସେତେବେଳେ ଆମେ କ'ଣ କରିଥାଉ ନା ସି ଯଦି ଲସାଗୁ ନେବୁ, ତେବେ ଇଏ ୟା ସହିତ ଗୁଣ ହେଇଥାଏ, ଅର୍ଥାତ୍ ଏ ସି ମାଇନସ୍ ବି ବୋଲି କରିଥାଉ, ଏମିତି କରିଥାଉ। ତେବେ ପିଲେ, ମୁଁ ଯଦି ସେମିତି ଏଠାରେ କରିବି, ଇକ୍ୱେସନ୍ 5ରେ ଦେଖ, ସେକେଣ୍ଡ ଟର୍ମରେ ଅଛି ତଳେ କସ୍ ଥିଟା ଟି। ଯଦି ମୁଁ ସେଇ କସ୍ ଥିଟା ଟିକୁ ନେଉଛି ଲସାଗୁ ହିସାବରେ, ତେବେ ସିଏ ପ୍ରଥମ ଟର୍ମ ସହିତ ଗୁଣନ ହେଇଯିବ, ଅର୍ଥାତ୍ ୟା ସହିତ ଗୁଣନ ହେଇଯିବ। ଗୁଣନ ହେଇଗଲା ପରେ ଦେଖ ପିଲେ, ଏଇ ଟର୍ମଟା ଆସିଗଲା ଆଉ ସେକେଣ୍ଡରେ ଏହା ଥିଲା, ଅଲରେଡ଼ି ଥିଲା। ଦେଖ ପିଲେ, ସେକେଣ୍ଡ ଟର୍ମରେ ସେ ତାହା ଥିଲା, ତ ଏଇସବୁ ରହିଲା। ତାପରେ ତଳେ ମଧ୍ୟ ଯଦି ଆମେ ନେବା, କସ୍ ଥିଟା ଟିକୁ ଲସାଗୁ ହିସାବରେ ନେବା, ତେବେ ଇଏ ପୁନଶ୍ଚ ୟା ସହିତ ଗୁଣନ ହେଇଯିବ ଆଉ ଯାହା ରହିଲା ଇଏ ତାର ରହିଲା ସେକେଣ୍ଡ ଟର୍ମରେ। ତ ସେମିତି କରାଗଲା ପିଲେ। ତାପରେ ଯଦି ଦେଖିବ, ଏଟାର କସ୍ ଥିଟା ଟି ଏବଂ ଏହାର କସ୍ ଥିଟା ଟି କଟିଯିବ। ତେବେ ଉପରେ ରହିଲା ଇଏ, ଅର୍ଥାତ୍ ଲବରେ, ଏବଂ ହରରେ ରହିଲା ଇଏ। ତାହାକୁ ଲେଖାଗଲା। ଦେଖ ପିଲେ, ତାହାକୁ ଦିଆଗଲା ଇକ୍ୱେସନ୍ 6। କିନ୍ତୁ ପିଲେ, ଇକ୍ୱେସନ୍ 4ରେ ଆମେ ଏହା ପଢ଼ିଥିଲୁ, ଏଇସବୁ ପଢ଼ିଥିଲୁ ଇକ୍ୱେସନ୍ 4ରେ। ତାପରେ eliminate the value of E zero R and put from equation 2. Equation 2ରେ ଆମେ ଏହା ପଢ଼ିଥିଲୁ। ଯଦି ଏଇଠୁ ଆମେ ଇ ଜିରୋ ଆର୍ ଭ୍ୟାଲୁ ବାହାର କରିବା, ଦେଖ ପିଲେ, ଇ ଜିରୋ ଆର୍, ତେବେ ଆମେ କ'ଣ କରିବା ନା ଫାର୍ଷ୍ଟ ଟର୍ମଟା ଏଇଟା ରଖିବା ଏପଟେ ଲେଫ୍ଟ ସାଇଡ଼୍ରେ, ଏଇ ଟର୍ମଟାକୁ ଏଇଟାକୁ କ'ଣ କରିବା ନା ତାହା ରାଇଟ୍ ସାଇଡ଼୍କୁ ନେଇଯାଇକି ୟା ସହିତ ବିୟୋଗ କରିଦେବା। ତେବେ ବିୟୋଗ କରିଦେଲା ପରେ ଯାହା ମିଳିଥିବ ସେଇଥିରେ ପୁଣି ଏଇ କସ୍ ଥିଟା ଆର୍କୁ ନେଇକି ଡିଭାଇଡ଼ କରିଦେବା।
ଦେଖ, +3 ପିଲା ସାଧାରଣତଃ ଏହା ବୁଝିପାରିବ ଆଶା କରୁଛି, ସେଇଥିପାଇଁ ଗୋଟିଏ ଷ୍ଟେପ୍ ଅମିଟ୍ କରିଦେଇଛି। ଏହା ଅତି ସହଜ ଯେ ଆମେ ପ୍ରଥମେ ଏଇ ଟର୍ମକୁ ଲେଖିଲୁ, ତାପରେ ଏଇ ଟର୍ମକୁ ରାଇଟ୍ ସାଇଡ଼କୁ ନେଇକି ବିୟୋଗ କରିଦେଲୁ। ତାପରେ ଯେହେତୁ କେବଳ ଇ ଜିରୋ ଆର୍ ବାହାର କରିବୁ, ତେଣୁକରି ଏଇ କସ୍ ଥିଟା ଟିକୁ ନେଇକି ଉଭୟ ଟର୍ମରେ ହରଣ କରିଦିଆଗଲା। ତେବେ ଆମେ ଏଇ ଟର୍ମ ପାଇଯିବୁ, ଏହାକୁ ଆମେ ପାଇଯିବୁ। ଏହାକୁ ପାଇଗଲା ପରେ ଦେଖ ପିଲେ, ଏଇଠି ଦେଖିବ ଯେ କସ୍ ଥିଟା I ଏବଂ କସ୍ ଥିଟା ଆର୍ ଏଇଟା କଟିଯିବ। କାହିଁ କଟିଯିବ ନା ଆମେ ଜାଣିଛୁ ଯେ theta I equal to theta R। ଇନସିଡେନ୍ସରେ ଏବଂ ରିଫ୍ଲେକ୍ଟେଡ଼ରେ ଯଦି ଦେଖିବା, incident angle, angle of incidence ଏବଂ ଏଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ ସମାନ, ତେଣୁକରି ଏଠାରେ ଏ ଦୁଇଟି କଟିଯିବ। କଟିଗଲା ପରେ ତେବେ ପିଲା ଆଉ କ'ଣ ରହିଲା? ଦେଖ, ଫାର୍ଷ୍ଟ ଟର୍ମରେ ଯାହା ଥିଲା ରହିଲା, ସେକେଣ୍ଡ ଟର୍ମରେ ଏଇଟା କଟିଗଲା ପରେ କେବଳ ରହିଲା ଇ ଜିରୋ I, କାରଣ theta I equal to theta R। ଏବେ ସେଇ ଇ ଜିରୋ ଆର୍ର ଭ୍ୟାଲୁକୁ, ଇ ଜିରୋ ଆର୍ର ଭ୍ୟାଲୁ ଯାହା ପାଇଲୁ, ତାକୁ ଆମେ ପୁଟ୍ କରିବା ଇକ୍ୱେସନ୍ 4ରେ। ଏଇଠି ଇକ୍ୱେସନ୍ 4 କହିଥିଲୁ, ଏଇଟା ଯେ ଆମେ ଜାଣିଛୁ ଇକ୍ୱେସନ୍ 4 ଏଇଆ, ତ ସେଇଠି ଆମେ ପୁଟ୍ କରିବା। ଇକ୍ୱେସନ୍ 4ରେ ପୁଟ୍ କର ପିଲେ, ପୁଟ୍ କର। କେବଳ କ'ଣ ନା ଇ ଜିରୋ ଆର୍ ଜାଗାରେ ଏଇଟା ବସେଇ ଦିଆଗଲା, ତାର ମାନ ବସେଇ ଦିଆଗଲା। ତାପରେ ଦେଖ, ଏଇଟା ୟା ସହିତ ଗୁଣନ ହେଇକି ଅଛି ତ, ଅର୍ଥାତ୍ ୟା ସହିତ ପ୍ରଥମ ଟର୍ମ ସହିତ ଥରେ ଗୁଣନ ହେବ, ପୁଣି ସିଏ ସେକେଣ୍ଡ ଟର୍ମ ସହିତ ଥରେ ଗୁଣନ ହେବ, କାହିଁକିନା ସ୍କୋୟାର ବ୍ରାକେଟ୍ ଭିତରେ ଅଛି, ଇଏ ବ୍ରାକେଟ୍ ଭିତରେ ଅଛି, ତ ଇଏ ୟା ସହିତ ଥରେ ଗୁଣନ ହେବ, ୟା ସହିତ ଥରେ ଗୁଣନ ହେବ। ତାପରେ ଏଠି ଆମେ ଦୁଇଟା ଟର୍ମ ପାଇଯିବୁ, ଇଏ ଗୋଟେ, ଇଏ ଗୋଟେ ପାଇଗଲୁ, ବାସ୍ ସେତିକ କରାହେଇଛି। ତାପର ଷ୍ଟେପ୍କୁ ଦେଖ ପିଲେ, କ'ଣ କରାଗଲା ନା ଆଇକୁ, ଇ ଜିରୋ ଆଇକୁ ଗୋଟେ ପାଖକୁ ନେଇଗଲୁ, ଇ ଜିରୋ ଟିକୁ ଗୋଟେ ପାଖକୁ ନେଇଗଲୁ। ତାପରେ ପିଲେ ଦେଖିବ ଯଦି ଏଇଠି ଦୁଇଟା ଯାକ ଭ୍ୟାଲୁ ସମାନ। ଦେଖ, ଆମେ ଜାଣିଛୁ ଏ ପ୍ଲସ୍ ଏ ସମାନ 2a। ସେମିତି ଆମେ ଏଇ ଦୁଇଟି ଯଦି ସମାନ ଅଛି, ତେବେ ଆମେ ଲେଖିପାରିବା ଏତିକ 2 into epsilon 1 by mu 1ର root over। ତାପରେ ରାଇଟ୍ ସାଇଡ଼୍ରେ ଯାହା ଥିଲା ଦେଖ ପିଲେ, E zero t epsilon 1 by mu 1ର root over cos theta t by cos theta I plus epsilon 2 by mu 2। ଇଏ ହେଉଛି epsilon 2 by mu 2। ମୁଁ କ'ଣ କହିଥିଲି? ଏଇଟା ଏପ୍ସାଇଲନ୍ 2 ବାଇ ମ୍ୟୁ 2ର ରୁଟ୍ ଓଭର ହେଲା। ତ ଇଏ ରହିଲା, ଏତିକ ଗଲା। ଏତିକ ଆଶା କରୁଛି ସମସ୍ତେ ବୁଝିଯାଇଛ। ଦେଖ ପିଲେ, ତାପରେ କ'ଣ ହେଇଯିବ ନା ଏଇଠି ଯଦି ଆମେ ବାହାର କରିବା E zero t by E zero I, ତେବେ ମୁଁ ୟାକୁ ନେଇ ଆସିବି, ଏପଟେ ହରଣ କରିଦେଲି। ତାପରେ ଏଇ ୟା ପାଖରେ ଯେଉଁ ଟର୍ମଟା ଥିଲା, ମୁଁ ତାକୁ ଏପଟକୁ ନେଇଯିବି, ୟା ସହିତ ହରଣ କରିଦେବି। ତ ଦେଖ ପିଲେ, ସେଇଆ କରାହେଇଛି, ସେଇଆ କରାହେଇଛି। ସେଇଆ କରାହେଇଛି ପିଲେ। ତାପରେ ଯଦି ଦେଖିବା ଏଇଠି, ତେବେ ପିଲେ କ'ଣ ହେଇଯିବ? ଦେଖ କ'ଣ କରାହେଇଛି, ଉପରେ ଯାହା ଥିଲା ରହିଲା। ଏଇଠି ଯଦି ଆମେ ଏଇ ଦୁଇଟା ଟର୍ମକୁ ଦେଖିବା, ଏଇଟାରେ କସ୍ ଥିଟା I ତଳେ ଅଛି। ଦେଖ, ସେଇ କସ୍ ଥିଟା ଆଇକୁ ଆମେ ଯଦି ଲସାଗୁ ନେବା, ତେବେ ଏହିପରି ହେଇଯିବ, ଏହିପରି ହେଇଯିବ। ଇଏ ୟା ସହିତ ଗୁଣନ ହେବ, ମୁଁ ଦେଖେଇ ଦେଇଥିଲି କେମିତି ହେଉଛି କହିକି। ତାପରେ ଏଇ କସ୍ ଥିଟା ଆଇଟା କ'ଣ ହେଇଯିବ ପିଲେ? ଦେଖ, ଏଇଠି ଥରେ ଡିଭାଇଡ଼ ହେଲା ପରେ ପୁଣି ଆଉ ଥରେ ଡିଭାଇଡ଼ ହେଇଛି, ଅର୍ଥାତ୍ ଏଇଠି ପୁରା ଡିଭାଇଡ଼ ହେଲା ପରେ ଏଇଠି ପୁଣି ଆଉ ଥରେ ଡିଭାଇଡ଼ ହେଇଛି, ଅର୍ଥାତ୍ ଇଏ ହେବ କ'ଣ ନା ଉପରକୁ ଚାଲିଯିବ, ଉପରକୁ ଚାଲିଯିବ। ସେ କରାହେଇଛି। ଦେଖ ପିଲେ, ସେ କରାହେଇଛି। ୟା ପାଇଲୁ, ୟାକୁ ଦେଇଦିଅ ଇକ୍ୱେସନ୍ 7। ବାସ୍, ଏବେ ଆମେ ପାଇଯିବା ଫର୍ ନନ୍ କଣ୍ଡକ୍ଟିଂ ମିଡ଼ିୟମରେ। ଆମେ ଦେଖିବା ନନ୍ କଣ୍ଡକ୍ଟିଂ ମିଡ଼ିୟମରେ। ଦେଖ ପିଲେ, ନନ୍ କଣ୍ଡକ୍ଟିଂ ମିଡ଼ିୟମରେ ତୁମେ ଲେଖିବ we no, ଏଠି ଲେଖିଦେବ we no. ଆମେ କ'ଣ ଜାଣିଛୁ? ପ୍ରଥମରୁ ମୁଁ କହିଥିଲି ଯେ ସେଠି କ'ଣ ନା mu 1 equal to mu 2 equal to mu 0, ସବୁକା ସମାନ। ତାପରେ ଆଉ ଗୋଟେ କ'ଣ, ଏଇ କଣ୍ଡିସନଟା, ଅର୍ଥାତ୍ n 1 by n 2 equal to କ'ଣ ନା ଏପ୍ସାଇଲନ୍ 1 ବାଇ ଏପ୍ସାଇଲନ୍ 2ର ହୋଲ୍ ରୁଟ୍ ଓଭର। ଏଇ କଣ୍ଡିସନକୁ ମନେ ରଖିବ, ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ଦେଖ ପିଲେ, ତାପରେ ଆମେ ଏଇ ଇକ୍ୱେସନ୍ 7ରେ ତେବେ ନା ପ୍ରଥମେ ଆମେ ଯିବା ଇକ୍ୱେସନ୍ 6କୁ। ଇକ୍ୱେସନ୍ 6, ଇକ୍ୱେସନ୍ 6, ଏଇଟା ଇକ୍ୱେସନ୍ 6। ଏଇ ଇକ୍ୱେସନ୍ 6ରେ ଦେଖ, ତାକୁ ସମାଧାନ କରିବା ପିଲେ। ତାକୁ ଯଦି ସମାଧାନ କରିବା, ତେବେ କ'ଣ ହେବ? ଦେଖ, କିଛି କଷ୍ଟ ନାହିଁ ପିଲେ। ଦେଖ କ'ଣ ହେଇଯିବ ନା E zero R by E zero I P ରହିଲା। ଏଇଠି ଦେଖ, ଇଏ ହେଲା।
ଯାହା ଥିଲା ସେ ଆମର ଇକ୍ୱେସନ୍ଟାକୁ ଲେଖିଦେଲୁ। ତ ଏଇଠି ଦେଖ, ତାପରେ ପିଲେ କ'ଣ କରାଗଲା ନା ଏହି ଏପ୍ସାଇଲନ୍ ମ୍ୟୁ ୱାନ୍ ଏବଂ ମ୍ୟୁ ଟୁ, ତଳେ ଅଛି ମ୍ୟୁ ୱାନ୍, ଇଏ ଅଛି ମ୍ୟୁ ଟୁ, ସେସବୁ ଜାଗାରେ ବସାଗଲା କ'ଣ? Mu zero. Mu zero ଦେଖ ପିଲେ, ସବୁ ଜାଗାରେ ମ୍ୟୁ ଜିରୋ ବସାଗଲା। ତାପରେ ମ୍ୟୁ ଜିରୋ ବସାଗଲା ପରେ ଆଉ ଗୋଟେ କାମ କରାହେଇଛି ଏଇଠି, ଥିଟା ଆର୍ ବଦଳରେ ଲେଖାଗଲା ଥିଟା I, କାହିଁକି ନା ଏମାନେ ଦୁଇଟି ସମାନ, ଥିଟା I theta ଆର୍ ସମାନ। ମୋତେ ପୂର୍ବ କ୍ଲାସ୍ରେ ଜଣେ ପଚାରିଥିଲେ ଯେ ସାର୍, ଥିଟା ଆର୍ ଜାଗାରେ ଆଇ କାହିଁକି ଲେଖାଗଲା? ତ ଥିଟା ଆର୍ ଆଉ ଥିଟା I ସମାନ, ତେଣୁକରି। ହଁ, ଦେଖ ପିଲେ, ତାପରେ କ'ଣ ହେଇଛି ଏଠି? ଏଇ ସବୁରେ ଯଦି ରହୁଛି ତଳେ ଏପ୍ସାଇଲନ୍ ଜିରୋ, ସବୁ ଟର୍ମରେ ଅଛି ଦେଖ ଏପ୍ସାଇଲନ୍ ଜିରୋ, ତେବେ ମୁଁ ନେଇପାରିବି ଯେ ୱାନ୍ ବାଇ ଏପ୍ସାଇଲନ୍ ଜିରୋର ରୁଟ୍ ଓଭର, ଏଇଟାକୁ ମୁଁ କମନ୍ ନେଇପାରିବି। କମନ୍ ନିଆ ହେଇଛି ଦେଖ ପିଲେ, କମନ୍ ନିଆଗଲା। ୟାକୁ ଯଦି କମନ୍ ନେଇ ନିଆଗଲା, ତେବେ ଆଉ କ'ଣ ରହିଲା ଦେଖ, ଲେଖି ଦିଆଗଲା। କମନ୍ ନେଲା ପରେ ଯାହା ରହିବ ଲେଖିପାରିବ। ଇଏ ରହିଲା ଏପ୍ସାଇଲନ୍ ୱାନ୍ର root over cos theta t minus epsilon tour root over cos theta i। ତଳେ ବି ସେମିତି ଲେଖି ଦିଆଗଲା। ଏଇଠି କିଛି ଅସୁବିଧା ନାହିଁ, କମନ୍ ନେବାରେ କିଛି ଅସୁବିଧା ନାହିଁ। ଏତିକ ପାଇଲୁ ଆମେ, ଏତିକ ପାଇଲୁ। ତାପରେ ପିଲେ ଯଦି ଏଇଠି ଦେଖ, ଏଇଠି କ'ଣ କରାଗଲା ଦେଖିବ, ଏଇ ଷ୍ଟେପ୍ରୁ ଏଇ ଷ୍ଟେପ୍କୁ କମନ୍ ନିଆଗଲା ପରେ ଏଇଟା କାଟି ଦିଆହେଇଛି। ତାପରେ ଏଇ ଷ୍ଟେପ୍ରେ ଆଉ ଗୋଟେ କ'ଣ କରାଗଲା ନା ଡିଭାଇଡ଼ କରାଗଲା, ଏପ୍ସାଇଲନ୍ ଟୁର ରୁଟ୍ ଓଭରକୁ ଡିଭାଇଡ଼ କରାଗଲା ସବୁ ଟର୍ମରେ। ତାକୁ ଲେଖି ବି ଦେଇପାରିବ, ନ ଲେଖିଲେ ବି ଚଳିବ। ତ ଜାଣିପାରିବ କେତେବେଳେ ପରେ ପ୍ରାକ୍ଟିସ୍ କରିବା ବେଳେ କାଳେ ଜାଣିପାରିବନି, ତେଣୁକରି ଏଠି ବ୍ରାକେଟରେ ଲେଖିଦେବ divide epsilon 2 in all term। ତେବେ ଡିଭାଇଡ଼ କଲା ପରେ ଦେଖ ପିଲେ, ଯଦି ଆମେ ସବୁ ଟର୍ମରେ ଏପ୍ସାଇଲନ୍ ଟୁ ଡିଭାଇଡ଼ କରୁଛୁ, ତେବେ ଏଇଠି ଦେଖ ସେକେଣ୍ଡ ଟର୍ମ ଗାରେ ଏଇ ଦୁଇଟାରେ ଏପ୍ସାଇଲନ୍ ଟୁ ଏଇଠି ବି ଥିଲା, ଏଇଠି ବି ଥିଲା, ତ ଏପ୍ସାଇଲନ୍ ଟୁ ଏପ୍ସାଇଲନ୍ ଟୁ କଟିଗଲେ ୱାନ୍ ରହିଲା। ତ ଆଉ ଯିଏ ରହିଲା ପ୍ରଥମ ଟର୍ମ ଏଇଠି, ତେବେ ସେଇଠି ଥିଲା କ'ଣ? ଏପ୍ସାଇଲନ୍ ୱାନ୍, ଏପ୍ସାଇଲନ୍ ୱାନ୍ର ରୁଟ୍ ଓଭର। ତ ଏପ୍ସାଇଲନ୍ ୱାନ୍ର ରୁଟ୍ ଓଭର ବାଇ ଏପ୍ସାଇଲନ୍ ଟୁର ରୁଟ୍ ଓଭର, ତାକୁ ମିଶେଇକି ଲେଖି ଦିଆଗଲା ଯେ ଏପ୍ସାଇଲନ୍ ୱାନ୍ ବାଇ ଏପ୍ସାଇଲନ୍ ଟୁର ହୋଲ୍ ରୁଟ୍ ଓଭର ଆସିଗଲା ଏତିକ। ଏଇ ଇକ୍ୱେସନ୍ଟା ଆସିଲା। ଏଇଠୁ ଏତିକ କ'ଣ କରାଗଲା? ଏଇଠୁ କ'ଣ କରାଗଲା? ମୁଁ ଫାଷ୍ଟରୁ ହିଁ କଣ୍ଡିସନ୍ କହିଛି ଯେ n1 by n2 ସମାନ କ'ଣ ନା ଏପ୍ସାଇଲନ୍ ୱାନ୍ ବାଇ ଏପ୍ସାଇଲନ୍ ଟୁର ହୋଲ୍ ରୁଟ୍ ଓଭର। ଏଇଟା ହେଉଛି ୟା ସହିତ ସମାନ। ତେଣୁକରି ଏପ୍ସାଇଲନ୍ ୱାନ୍ ବାଇ ଏପ୍ସାଇଲନ୍ ଟୁର ରୁଟ୍ ଓଭର ଜାଗାରେ ଆମେ ବସେଇ ପାରିବା n1 by n2। ସେଇଆ ବସାଗଲା, ତାକୁ ଇକ୍ୱେସନ୍ 8a ଦେଇ ଦିଆଗଲା, ତାକୁ ଇକ୍ୱେସନ୍ 8a ଦେଇ ଦିଆଗଲା ଇଏ। ତାପରେ ପିଲେ ଏଇ n1 by n2 ତଳେ ଅଛି ଉପରେ ଅଛି, ସେଇ ଜାଗାରେ କ'ଣ ବସିବ ନା sine theta t by sine theta i। କାରଣ କ'ଣ ନା Snell's law, according to Snell's law ଆମେ ଜାଣିଛୁ n1 by n2 equal to sine theta t by sine theta i। ତେଣୁକରି ତା ଜାଗାରେ ଆମେ ତାର ଭ୍ୟାଲୁ ପୁଟ୍ କରିଦେଲୁ। ତାପରେ ଯଦି ପିଲେ ଏଇଠି ସାଇନ୍ ଥିଟା I common ଲସାଗୁ ନେବ, ସାଇନ୍ ଥିଟା I ଲସାଗୁ ନେବ, ତେବେ ଏହିପରି ହେବ। ଦେଖ, ସାଇନ୍ ଥିଟା I ଲସାଗୁ ନେଇଗଲା ପରେ ଇଏ ହେବ, ଇଏ ୟା ସହିତ ଆସି ଗୁଣନ ହେବ। ସେମିତି ତଳେ ବି ଏଇ ସାଇନ୍ ଥିଟା ଆଇଟା ଏଇ ସେକେଣ୍ଡ ଟର୍ମ ସହିତ ଆସି ଗୁଣନ ହେବ। ତେବେ ଦେଖ ଆମେ ଏମିତି ପାଇଯିବା। ଆଉ ତାପରେ sine theta i sine theta i କଟିଯିବ। କଟିଗଲା ପରେ ଯାହା ବି ରହିଲା ପିଲେ ଦେଖ, ଉପରଟା ହେଇଯିବ tan A minus B, tan A minus Veer formula, ଇଏ ତଳଟା ହେଇଯିବ ଟେନ୍ ଏ ପ୍ଲସ୍ ବିର ଫର୍ମୁଲା। ତେଣୁକରି ତାକୁ ଲେଖି ଦିଆଗଲା, ତାକୁ ଦେଇଦିଅ ଇକ୍ୱେସନ୍ 8b। ତାପରେ ଦେଖ ଫ୍ରମ୍ ଇକ୍ୱେସନ୍ 7, ଇକ୍ୱେସନ୍ 7 ଏଇଆ ଥିଲା। ଇକ୍ୱେସନ୍ 7କୁ ଯଦି ଆମେ ଟିକେ ଦେଖିବା, ତେବେ ଏଇ ଜାଗାରେ କ'ଣ ଏପ୍ସାଇଲନ୍ ୱାନ୍ ବାଇ ମ୍ୟୁ ୱାନ୍ର ରୁଟ୍ ଓଭର ଜାଗାରେ କ'ଣ ବସେଇ ପାରିବା? n1 by n2। ଏଇଠି ତଳେ ବି ସେମିତି ବସା ହେଇଛି। ତ ଏହି ଇକ୍ୱେସନ୍ଟାକୁ ଇକ୍ୱେସନ୍ 9 ଦେଇଦିଅ। ତେବେ ଏହି ଇକ୍ୱେସନ୍ 8 ଯଦି ଦେଖିବା, 8ରେ ଆମେ କ'ଣ କରୁଛୁ? 8a ଏବଂ 8b। ତ ଏଇ ଦୁଇଟା ଯାକ 8a 8b ବି ତାକୁ ଆମେ 8 ବୋଲି ଧରିବା। 8 ଏବଂ ଇକ୍ୱେସନ୍ 9 ଯେଉଁ ପାଇଲୁ, ଏହି ସବୁକୁ ଆମେ ଆଉ ଯେଉଁ ଫ୍ରେସନେଲ୍ସ ଇକ୍ୱେସନ୍ ବୋଲି କହିବା। ଆମେ ୟା ପୂର୍ବ ଭିଡ଼ିଓରେ ପଢ଼ିଥିଲୁ ପ୍ରଥମେ ଫ୍ରେସନେଲ୍ସ ଇକ୍ୱେସନ୍, ସେଠି ଆମେ କିଛି ପଢ଼ିଥିଲୁ। ଆଉ ଯେଉଁ ରେଷ୍ଟ ରହିଲା ଦୁଇଟି, ସେ ହେଉଛି ଏ ଦୁଇଟି।
ଆଶା କରୁଛି ପୁରା ବୁଝିଯାଇଛ, ପ୍ରପର୍ ନୋଟ୍ ସହିତ ବୁଝେଇଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।